ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାରେ ପ୍ରାୟତଃ 80% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ଉପକୂଳ ଓଡ଼ିଶାରେ ଧାନ, ମୁଗ, ବିରି ଚାଷ ଉପରେ ନିର୍ଭର କରିଥାନ୍ତି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନିଶ୍ଚିତ କୋଇଲି ବ୍ଲକ କଥା। ଚଳିତ ବର୍ଷ ରବି ଋତୁରେ ରବି ଫସଲରୁ ଲାଭ ଉଠାଇବା ପାଇଁ ଚାଷୀ ଭାଇମାନେ ଯେଉଁ ଆଶା ବାନ୍ଧିଥିଲେ, ତାହା ନିରାଶାରେ ପରିଣତ ହୋଇଛି। ମାହାଙ୍ଗା ଅଞ୍ଚଳରେ ଚଳିତ ବର୍ଷ ରବି ଫସଲ ଚାଷୀକୁ ହତାଶ କରିଦେଇଛି। ଫସଲ ଅମଳ ପୂର୍ବରୁ ପୋକଙ୍କ ପ୍ରାଦୁର୍ଭାବ ଚାଷୀ ମୁଣ୍ଡରେ ଚଡକ ପକାଇଛି। ତେବେ ଏହା ଉପରେ ଆମର ସ୍ପେଶାଲ ରିପୋର୍ଟ, ରବି ଫସଲ ଉଜାଡ଼ିଲେ ପୋକ, ଚାଷୀଙ୍କ ମୁଣ୍ଡରେ ଚଡକ। ଧାନ ଅମଳ ପରେ ରବି ଫସଲ କରି ଦୁଇ ପଇସା ଲାଭ କରିଥାନ୍ତି ଚାଷୀ ଭାଇମାନେ। ହେଲେ ଦୈବ ସହିଲାନି। ମୁଗ ବିରି ଗଛ ଅମଳକ୍ଷମ ହେବା ପୂର୍ବରୁ ଲାଗିଗଲା ଅଜଣା ପୋକ। ହଜାର ହଜାର ହେକ୍ଟର ଜମିରେ ବ୍ୟାପିଗଲା ଏହି ରୋଗ। ବିରି ପତ୍ର ଏକ ପ୍ରକାର ହଳଦିଆ ହୋଇଗଲା, ଫୁଲ ବି ଝଡ଼ିଗଲା, ଫଳ ଧରିଲାନି। ମୁଗ ଫସଲ କାଁ ଭାଁ ଗଛ ଦେଖିବାକୁ ମିଳିଲା। ଚାଷୀ ମଧ୍ୟ ହତାଶ। ମୁଗ ବିରି ଗଣ୍ଡା ଅମଳ କରିଥିଲେ ବରଷକ ଚଳିଯାଇଥାନ୍ତା ପରିବାର। ଭାଗ ଚାଷୀ ନିରାଶ, ମୁଣ୍ଡରେ ହାତ ଦେଇ ବସିଛି, କାହିଁକି ନା ପରବିଲ ଚାଷ କରିଥିଲା। ଅମଳ ହୋଇଥିଲେ ମାଲିକକୁ ଭାଗ ଦେଇ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତା। ଧାର କରଜ କରି ଚାଷ କରିଥିଲା ଚଷା ପୁଅ। ବଜାରରୁ କୀଟନାଶକ ଆଣି ପକାଇଥିଲା, ହେଲେ କିଛି ଲାଭ ହେଲାନି। କଥାରେ ଅଛି, ବେପାରୀ ହୁଡ଼ିଲେ ମାସେ, ଚାଷୀ ହୁଡ଼ିଲେ ବର୍ଷେ।
ଆମେ ଆଣିଲୁ ହାଟରୁ ବିହନ, ପକେଇଲୁ, ଗଛ ହେଲା। ଯେତେବେଳେ ସାଉଁଳି ଆସିଲା, ଆମେ ହରମୋନ ପକେଇଲୁ ଯେ ସାଉଁଳି ଫାଉଁଳି କିଛି ନାହିଁ, ହଳଦିଆ ମାରିଗଲାଣି ସେତେବେଳକୁ। ଫେର ଯାଇ ବିଷ ଆଣିଲୁ, କ'ଣ ଏମିତି ହଳଦୀ ମାରିଯାଉଛି ନା, ବିଷ ନେଇକି ପକା। ବିଷ ପକେଇଲା ପରେ ଦେଖିଲା ବେଳକୁ ଗୋଟେ ଫଳରେ କିଛି ନାହିଁ। ତାପରେ ଆମର ଯେଉଁ କୃଷି ବିଭାଗ ଅଛନ୍ତି, ସେମାନେ ତ ଆଉଛନ୍ତି, ଦେଖି ଦେଖିକି ଯାଉଛନ୍ତି, ଫଟୋ ଉଠେଇ ନେଉଛନ୍ତି। ଆମେ ତ କ୍ଷୟକ୍ଷତି ଘଟୁଛି, କିନ୍ତୁ ସେମାନଙ୍କର ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ। ଆମେ ତ ଭାଗ ଚାଷୀ ବାଲା, ଆମକୁ ବା କିଏ ପଚାରେ? ଆମେ ଆଇଲୁ, ବାସ ଖଟିଲୁ, ବାସ ହେଇଗଲା ଯେତିକି। ମାଲିକ ତାର ଆଇଲା, ଯାହା ଯେମିତି କରିକି ନେଇକି ଗଲେ। ଆମେ କିନ୍ତୁ ଖଟି ଖଟି ଭକୁଆ।
କେତେ ଜମି?
15 ଗୁଣ୍ଠ ଖଣ୍ଡେ ବିରି ନଷ୍ଟ।
ଦେଖନ୍ତୁ, ଧାନ ଯେଉଁ ବାଗିଆ ହେଲା, ଆମର ବର୍ଷକର ଆଉ ମିଳୁନି। ତ ତାପରେ ଆମ ଯେଉଁ ରବି ଫସଲ ଯେଉଁଟା ହେଇଥିଲା ବିରି, ଚାଷୀ ମୋତେ ଡାକି କହିଲା, ଆଉ ମୁଁ 1400 ଟଙ୍କା ଖର୍ଚ୍ଚ କରିଥିଲି ହଳ ଆଉ ବିହନ ବାବଦରେ, ଆଉ ମୁଁ 5 ପଇସା ପାଇବିନି। କ'ଣ ଆପଣ କୁହନ୍ତୁ, ମୁଁ ଆଉ କ'ଣ ଚାଷୀକୁ କହିବି? ଯେଉଁଟା ଆମ ବିରିରୁ ବର୍ଷକୁ ସେ ଚାଷୀ ପାଖରୁ 2500ରୁ 3000 ଟଙ୍କା ପାଉଥିଲୁ, ଚାଷୀକୁ ମୁଁ ଆଉ କ'ଣ କହିବି? ଏଠି ଦେଖିଲା ବେଳକୁ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଯେଉଁ ବାଗିଆ ବଦଳରେ ଧାନ ନଷ୍ଟ ହେଲା, 5 ପଇସା ପାଇଲୁନୁ, ଆଉ ବିରି ଯେଉଁ ନଷ୍ଟ ହେଲା, ଆଉ ତା ଦେହରେ କିଛି ଆମେ ଆଶା ରଖୁନୁ ପାଇବୁ କରି। ଆମ ସରକାରକୁ ନିବେଦନ କ'ଣ କରିବୁ?
ବ୍ଲକ ସ୍ତରରେ କୃଷି ଅଧିକାରୀ କହିବା କଥା, ଏ ପ୍ରକାର ଧଳାମାଛି, ଯାହାକୁ ସାହେବ ପୋକ ବୋଲି କୁହାଯାଏ, ଏହି ପୋକ ଯୋଗୁଁ ପତ୍ର ହଳଦିଆ ହେବା ଓ ଫଳ ନ ଧରିବା ଭଳି ଲକ୍ଷଣ ଦେଖାଯାଇଛି। ବିଭିନ୍ନ ପଞ୍ଚାୟତରେ ସର୍ଭେ ଚାଲିଛି। ରିପୋର୍ଟ ଆସିଲେ ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଏ, ତେବେ ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ କିଛି ସାହାଯ୍ୟ ମିଳିପାରିବ।
ବ୍ଲକ କୃଷି ଅଧିକାରୀ, ନିଶ୍ଚିନ୍ତକୋଇଲି ବ୍ଲକରେ କାର୍ଯ୍ୟରତ। ତେଣୁ ଚଳିତ ବର୍ଷ ଆମ ବ୍ଲକରେ ପାଖାପାଖି ଆମ 6000 ହେକ୍ଟର ମୁଗ ଏବଂ ବିରି ଫସଲ କରାଯାଇଛି। ତେଣୁ ଏ ବର୍ଷ ଜଳବାୟୁ ବ୍ୟତିକ୍ରମ ପାଇଁ ବହୁତ ମାତ୍ରାରେ ଡାଲି ଜାତୀୟ ଫସଲରେ ଆପଣଙ୍କର ସାହେବ ରୋଗ ବା ହଳଦିଆ ପଡ଼ିଯାଇଛି। ତେଣୁ ତାର ପ୍ରତିକାର ପାଇଁ ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଔଷଧ ମଧ୍ୟ ଦିଆଯାଉଛି। ତେଣୁ ଏଇ ରୋଗ ହେଲେ ସାଧାରଣତଃ ଅମଳ ବହୁତ ମାତ୍ରାରେ କମିଯିବ, କାରଣ ଛୁଇଁ ଆପଣଙ୍କର ଭଲ ଆସିବ ନାହିଁ ଏବଂ ଯେଉଁ ଛୁଇଁ ହେବ ସେଟାକୁ ଆପଣ ଲୁଚା କୁଚା ହେଇକି ଲୁଚା କୁଚା ହେବ। ତେଣୁ ଅମଳ ବହୁତ ମାତ୍ରାରେ କମିଯିବ। କ୍ଷୟକ୍ଷତି ତ ନାହିଁ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଆସିବ, ଆମର କ୍ରପ୍ କଟିଂ ହେଲା ପରେ ଦେଖିବୁ, ଯଦି ଅମଳ ବହୁତ ଡ୍ରାଷ୍ଟିକାଲି କମିଯାଇଥିବ, ତାହେଲେ ଗଭର୍ଣ୍ଣମେଣ୍ଟରୁ ଆମେ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟରୁ ଯଦି ଆସିବ ଅର୍ଡ଼ର, ତାହେଲେ ଆମେ କ୍ଷୟକ୍ଷତି ଆକଳନ କରିବୁ।
ଠିକ୍ ଅଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀ ହତାଶ। ଏହି ଅର୍ଥକାରୀ ଫସଲ ମାହାଙ୍ଗା ଅଞ୍ଚଳରେ ପୋକ ଲାଗିବାରୁ ଉଜୁଡ଼ି ଯାଇଛି। ରାଜ୍ୟ ସରକାର ରବି ଫସଲ କରୁଥିବା ଚାଷୀଙ୍କୁ ଏହିଭଳି ବିପଦ ସମୟରେ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ମହଲରୁ ଦାବି ହୋଇଛି।
ତେବେ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଆଉ ଏକ ନୂତନ ଅଧ୍ୟାୟ ସହ ପୁଣି ଥରେ ଦେଖାହେବି। ରହୁଛି, ନମସ୍କାର।